Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ସୁଧା ବହିର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି, ମୋ ଜୀବନର ଅଭୁଲା କଥା, ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି? ତ ଦେଖ, ପାଠ ଅନ୍ତର୍ଗତ ତ ମୋ ବୁଝିବାରେ। ତ ପିଲାମାନେ ଦେଖ, ଏଇ ଯେତିକ ବି ଏଠି କ୍ୱେଶ୍ଚନ୍ ଆନ୍ସର୍ ରହିଛି, ତ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ତୁମମାନଙ୍କୁ ଏକ PDF ମାଧ୍ୟମରେ ଦେଖାଇବି। ତୁମମାନେ ତୁମମାନଙ୍କ ବହିକୁ ଫଲୋ କରିବ, ଜାଣିପାରିବ। ତ କରେ ରହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତ 1 ନମ୍ବର ରହିଛି, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏଠାରେ ଆରେ ପିଲା ବୋଲି କାହାକୁ କୁହାଯାଇଛି? ତାର ସଠିକ୍ ଉତ୍ତର ହେଇଯିବ, ତ ଏଠାରେ ଆରେ ପିଲା ବୋଲି ସତ୍ୟନାରାୟଣ ରାଜଗୁରୁଙ୍କୁ କୁହାଯାଇଛି। ତମେ ଏଠାରେ ତାରକା ଚିହ୍ନ ଦେବ। ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ଗାନ୍ଧିଜୀ କାହିଁକି ପାରଳାଖେମୁଣ୍ଡି ଆସିଥିଲେ? ତାର ସଠିକ୍ ଉତ୍ତର ହେଇଯିବ, ତ ଲୋକଙ୍କ ମନରେ ଜାତୀୟତା ବୋଧ ସୃଷ୍ଟି କରିବା ପାଇଁ ତ ସେଠାରେ ଆସିଥିଲେ। ତ ଏଇଟା କ'ଣ କରିବ ନା ଏଇଠି ତାରକା ଚିହ୍ନ ଦେବ। ସରି, ଏଠି ନୁହଁ, ତ ଏଇଠି ତାରକା ଚିହ୍ନ ଦେବ। ତାପରେ ଖ ନମ୍ବର ପ୍ରଶ୍ନ। ତ ଖ ନମ୍ବର ପ୍ରଶ୍ନ ରହିଛି, ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ ଓ ତା'ର କାରଣ ଆଲୋଚନା କର। ତ ଏହାର ଉତ୍ତର ଲେଖିବ, ପ୍ରଥମ ପ୍ରଶ୍ନର ଉତ୍ତରରେ ପିଲା ବୋଲି ସ୍ୱୟଂ ଲେଖକ ସତ୍ୟନାରାୟଣ ରାଜଗୁରୁଙ୍କୁ କୁହାଯାଇଛି ବୋଲି ମୁଁ ବାଛିଲି, କାରଣ ଏଠାରେ ସରି କାରଣ ପାଠରେ ଲେଖକ ନିଜର ଅନୁଭୂତି ବର୍ଣ୍ଣନା କରିଛନ୍ତି। ଛାତ୍ରାବସ୍ଥାରେ ସେ ମହାତ୍ମା ଗାନ୍ଧୀଙ୍କୁ ଭିଡ଼ ଭିତରୁ ସୁରକ୍ଷିତ ଭାବେ ନେବାକୁ ଚେଷ୍ଟା କରୁଥିବା ବେଳେ ଜନତାର ଚାପରେ ସମ୍ଭାଳି ନପାରି ଗାନ୍ଧିଜୀଙ୍କ ପିଠି ଆଡ଼କୁ ଠେଲି ହୋଇଯାଇଥିଲେ। ଏହି ସମୟରେ ଗାନ୍ଧିଜୀ ସ୍ମିତ ହାସ୍ୟ କରି ତାଙ୍କୁ ଲକ୍ଷ୍ୟ କରି ସ୍ନେହରେ ଏପରି କଥା କହିଥିଲେ। ସେହିପରି ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ମୁଁ ବାଛିଲି ଯେ ଗାନ୍ଧିଜୀ ଲୋକଙ୍କ ମନରେ ଜାତୀୟତାବୋଧ ସୃଷ୍ଟି କରିବା ପାଇଁ ପାରଳାଖେମୁଣ୍ଡି ଆସିଥିଲେ। ତ କାରଣ ଲେଖିବ, କାରଣ ସେହି ସମୟରେ ସ୍ୱାଧୀନତା ଆନ୍ଦୋଳନ ଆହ୍ୱାନ ସାରା ଦେଶରେ ବ୍ୟାପିଥିଲା ଏବଂ ଗାନ୍ଧିଜୀ ନିଜର ପ୍ରଚାର ଉଦ୍ଦେଶ୍ୟରେ ସେଠାକୁ ଆସିଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ନିଜ ଭାଷଣ ମାଧ୍ୟମରେ ଲୋକମାନଙ୍କ ହୃଦୟରେ ଜାତୀୟତାର ବୀଜ ରୋପଣ କରି ଦେଶପ୍ରେମ ଜାଗ୍ରତ କରାଇବା। ତ ତାପରେ ବାକ୍ୟ ଉପରେ ଆଲୋଚନା। ଠିକ୍ ଅଛି? ତ ନିମ୍ନଲିଖିତ ବାକ୍ୟ ଦୁଇଟିକୁ ମନ ଦେଇ ପଢ଼ ଓ ସାଙ୍ଗମାନଙ୍କ ସହ ଆଲୋଚନା କର। ଏହାର ବ୍ୟାଖ୍ୟାକୁ ଆଲୋଚନା କରି ସାରାଂଶର ଶ୍ରେଣୀରେ କୁହ ଆଉ ଖାତାରେ ଲେଖ। ତ କ ନମ୍ବର ଦେଖ, ପ୍ରଶ୍ନ ରହିଛି, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତାର ଉତ୍ତର ଲେଖିବ, ଲେଖକ ମହାତ୍ମା ଗାନ୍ଧୀଙ୍କ ଭାଷଣ ଶୁଣି ଜାତୀୟତାରେ ଉଦ୍ବୁଦ୍ଧ ହୋଇଗଲେ। ସଭାରୁ ଫେରିଆସି ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲେ। ତାଙ୍କର ଏଭଳି କାର୍ଯ୍ୟକଳାପକୁ ତାଙ୍କର ପିତା ସହ୍ୟ କରିପାରିଲେ ନାହିଁ। ତାପରେ ଲେଖିବ, ଏଭଳି କାର୍ଯ୍ୟରୁ ଲେଖକଙ୍କୁ ନିବୃତ୍ତ କରାଇବା ନିମିତ୍ତ ତାଙ୍କ ପିତା କହିଥିଲେ ଯେ ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ମିଳିବ। ସେ ପର୍ଯ୍ୟନ୍ତ ଲେଖକଙ୍କୁ ଅପେକ୍ଷା କରିବା ଆବଶ୍ୟକ। ତାପରେ ଖ ନମ୍ବର। ତ ଖ ନମ୍ବର ପ୍ରଶ୍ନ ରହିଛି, ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ଉଭୟଙ୍କର ସେମା ଅର୍ଥ କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଙ୍କର ସେବା। ତ ଏହାର ଉତ୍ତର ଲେଖିବ ବା ସାରାଂଶ ଲେଖିବ, ଗାନ୍ଧିଜୀଙ୍କ ବକ୍ତୃତା ଲେଖକଙ୍କ ହୃଦୟରେ ଜାତୀୟତା ଭାବନା ସୃଷ୍ଟି କରିଥିଲା। ତେଣୁ ସେ ସ୍କୁଲରୁ ନାମ କାଟି ରାଜନୀତିରେ ଯୋଗ ଦେବାକୁ ଚାହିଁଥିଲେ। ମାତ୍ର ତାଙ୍କ ନନାଙ୍କ ଉପଦେଶ ତାଙ୍କୁ ଏହି ପନ୍ଥାରୁ ନିବୃତ୍ତ କରିଥିଲା। ବହୁ ଚିନ୍ତନ ପରେ ସେ ସ୍ଥିର କରିଥିଲେ ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। ଉତ୍କଳମଣି ଗୋପବନ୍ଧୁ, ମଧୁବାବୁ।
ଓ ଉତ୍କଳ ସମ୍ମିଳନୀର ନେତୃବର୍ଗଙ୍କ ଭାଷଣ ଦ୍ୱାରା ଅନୁପ୍ରାଣିତ ହୋଇ ଜନ୍ମଭୂମି ଉତ୍କଳ ମାତାର ସେବା ତାଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ସ୍ଥିର କରିଥିଲେ। ତାପରେ ରହିଛି ଦେଖ ମିଳିମିଶି ଯୋଡ଼ିବା। ତ ମିଳିମିଶି ଯେଉଁ ଯୋଡ଼ିବା ରହିଛି, ପଠିତ ପାଠରୁ କିଛି ଶବ୍ଦ ତାର ଅର୍ଥ ନିମ୍ନରେ ଦିଆଯାଇଛି। ସାଙ୍ଗମାନଙ୍କ ସହିତ ଦଳରେ ଆଲୋଚନା କରି ଶବ୍ଦ ସହ ତାର ଅର୍ଥକୁ ଗାର ଟାଣି ଯୋଡ଼। ଆବଶ୍ୟକ ସ୍ଥଳେ ତୁମେ ଅଭିଧାନ, ଇଣ୍ଟରନେଟ୍ ପାଠାଗାର ବା ନିଜ ଶିକ୍ଷକଙ୍କ ସହାୟତା ନେଇପାରିବ। ଠିକ୍ ଅଛି। ତ ଦେଖ, ଏଠାରେ ପ୍ରଶ୍ନ ସହିତ ଉତ୍ତର ଅଛି। ତ ଅସହଯୋଗକୁ ତୁମେ ଗାର ଟାଣିବ ତୁମମାନଙ୍କ ବହିରେ, ସହଯୋଗ ନ କରିବା। ଚକ୍ରାକାର ହେବ ଚକ୍ର ପରି ଗୋଲ ଆକାର। ପିତାମହୀକୁ ତୁମେ ଗାର ଟାଣିବ ପିତାଙ୍କ ମାତା ବା ଜେଜେମା। ବୁକୁଚା ହେବ ଗଣ୍ଠିଲି ବା ବୁଜୁଳା। ଆଉ 5 ନମ୍ବର ରହିଛି ଅନାହାର କ୍ଲିଷ୍ଟ, ତ ଏଇଟା ହେବ ଭୋକରେ ଦୁର୍ବଳ ହୋଇପଡ଼ିଥିବା ବା ଖାଦ୍ୟ ନ ଖାଇ ଶରୀରର କ୍ଷୀଣ ହୋଇଥିବା। ତାପରେ 6 ନମ୍ବର ରହିଛି ସ୍କଲାରସିପ୍ଟାକୁ ଗାର ଟାଣି ଯୋଡ଼ିବ, ସରକାରୀ ବା ବେସରକାରୀ ସ୍ତରରୁ ମିଳୁଥିବା ଆର୍ଥିକ ସହାୟତା ବା ବୃତ୍ତି। ଆଉ ଲେଫ୍ଟନାଣ୍ଟ ମିଳିବ ସୈନ୍ୟ ବିଭାଗର ଉଚ୍ଚ ପଦାଧିକାରୀ। ତ ତାପରେ ଦେଖ ରହିଛି ଚିନ୍ତା କରିବା। ତ ଚିନ୍ତା କରିବା ଯେଉଁ ରହିଛି, ତ ପାଠଟିକୁ ଆଉ ଥରେ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 1 ନମ୍ବର ରହିଛି, ଲେଖକ ଜଣେ ପରୋପକାରୀ ଓ ଦୟାର୍ଦ୍ର ବ୍ୟକ୍ତି ଥିଲେ ବୋଲି ଆମେ କାହିଁକି କହିପାରିବା? ଠିକ୍ ଅଛି। ତ ଉତ୍ତର ଲେଖିବ, ଲେଖକ ଅନାଥ ପିଲା ବ୍ରହ୍ମଚାରୀ ମୁଇଁକୁ ବହିପତ୍ର ଯୋଗାଇ ଦେଇଥିଲେ। ରାଧାକାନ୍ତ ମଠର ମହନ୍ତଙ୍କୁ କହି ତାର ଖିଆପିଆର ବନ୍ଦୋବସ୍ତ କରିଥିଲେ ଓ ଅବୈତନିକ ଶିକ୍ଷାଲାଭ ପାଇଁ ସ୍କୁଲରେ ନାମ ଲେଖାଇଥିଲେ। ଏଥିରେ ଲେଖକ ଜଣେ ପରୋପକାରୀ ଓ ଦୟାର୍ଦ୍ର ବ୍ୟକ୍ତି ଥିଲେ ବୋଲି ଆମେ କହିପାରିବା। ତାପରେ 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ ରହିଛି, ଲେଖକଙ୍କ ଜୀବନର ଲକ୍ଷ୍ୟ କ'ଣ ଥିଲା? ତ ଏହାର ଉତ୍ତର ଲେଖିବ, ଲେଖକ ଉତ୍କଳ ସମ୍ମିଳନୀ ଦ୍ୱାରା ଅନୁପ୍ରାଣିତ ହୋଇ ସ୍ଥିର କରିଥିଲେ ଯେ ତାଙ୍କ ଜୀବନର ଲକ୍ଷ୍ୟ ଉତ୍କଳ ମାତାର ସେବା। ତାପରେ 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ ରହିଛି, ବ୍ରହ୍ମଚାରୀ ମୁଇଁ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ, ଏହା କେଉଁ ଘଟଣାରୁ ଜାଣିପାରୁଛ? ତାର ଉତ୍ତର ଲେଖିବ, ଲେଖକ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲା ବେଳେ ଲେଫ୍ଟନାଣ୍ଟ ପଦବୀରେ ଥିବା ବ୍ରହ୍ମଚାରୀ ମୁଇଁ ତାଙ୍କୁ ନମସ୍କାର କରିଥିଲେ। ଲେଖକଙ୍କ କରୁଣାରୁ ସେ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି ବୋଲି ମଧ୍ୟ କହିଥିଲେ। ଏହି ଘଟଣାରୁ ସେ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ ବୋଲି ଜଣାପଡ଼େ। ତାପରେ 4 ନମ୍ବର ପ୍ରଶ୍ନ, ବ୍ରହ୍ମଚାରୀ ମୁଇଁ ଜଣେ ଗରିବ ବାଳକ ଥିଲେ, ତଥାପି ସେ ପାଠ ପଢ଼ି ସୈନ୍ୟବାହିନୀର ଉଚ୍ଚ ପଦାଧିକାରୀ ହୋଇପାରିଥିଲେ। ତ କରେ ପ୍ରଶ୍ନ ରହିଛି, ସେ ସ୍କୁଲରେ ପାଠ ପଢ଼ିବା ପାଇଁ କିପରି ସୁଯୋଗ ପାଇଥିବେ? ତ ଏହାର ଉତ୍ତର ଲେଖିବ, ଅନାଥ ବାଳକ ବ୍ରହ୍ମଚାରୀ ମୁଇଁ ପାଇଁ ଲେଖକ ଓ ତାଙ୍କର ସାଙ୍ଗମାନେ ବହିପତ୍ର ଓ ଲୁଗାପଟା ଯୋଗାଡ଼ କରିଦେଇଥିଲେ। ଲେଖକ ତାଙ୍କ ନନାଙ୍କ ମାଧ୍ୟମରେ ଅବୈତନିକ ଶିକ୍ଷା ଲାଭ ପାଇଁ ସ୍କୁଲରେ ନାମ ଲେଖାଇ ଦେଇଥିଲେ। ତାପରେ ଖ ନମ୍ବର। ତ ଖ ନମ୍ବର ପ୍ରଶ୍ନ ରହିଛି, ତାଙ୍କର ଖାଦ୍ୟପେୟର ଆବଶ୍ୟକତା କିପରି ମେଣ୍ଟି ପାରିଥିବ? ତାର ଉତ୍ତର ଲେଖିବ, ଲେଖକ ରାଧାକାନ୍ତ ମଠର ମହନ୍ତକୁ ଅନୁରୋଧ କରି ଅନାଥ ପିଲା ବ୍ରହ୍ମଚାରୀର ଖିଆପିଆର ଆବଶ୍ୟକତା ପୂରଣ କରିଥିଲେ। ତାପରେ ଆତ୍ମକଥା ଲିଖନ ଯେଉଁ ରହିଛି ଦେଖ, ଉକ୍ତ ପାଠଟି ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀର ଏକ ଅଂଶ ଅଟେ। ଆତ୍ମଜୀବନୀର ଅର୍ଥ ନିଜ କଥା। ଦୁନିଆର ଅନେକ ଲୋକ କେବେ ନିଜ ପାଇଁ ଓ କେବେ ଅନ୍ୟମାନଙ୍କ ପଢ଼ିବା ପାଇଁ ଆତ୍ମକଥା ଲେଖିଥାନ୍ତି। ତ କରେ ରହିଛି, ଉକ୍ତ ପାଠକୁ ପୁଣି ଥରେ ପଢ଼, ଦଳଗତ ଭାବରେ ଆଲୋଚନା କରି ପାଠରେ ଥିବା ଏଭଳି ବାକ୍ୟ ଗୁଡ଼ିକର ତାଲିକା କର ଯେଉଁଥିରୁ ଲେଖକ ନିଜ ବିଷୟରେ କିଛି କହୁଥିବା କଥା ଜଣାପଡ଼ୁଥିବ। ଖରେ ରହିଛି, ନିଜ ଲେଖାକୁ ଶ୍ରେଣୀରେ ପଢ଼, ସାଙ୍ଗମାନଙ୍କ ସହ ଆଲୋଚନା କର। ତ ଦେଖ, ଏହାର ଉତ୍ତର ଲେଖିବ, 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ଗାନ୍ଧୀଙ୍କ ସଭାରୁ ଫେରି ଆସି ମୋ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। ତାପରେ ଲେଖିବ, ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। 4 ଲେଖିବ, ସେତେବେଳେ ଉତ୍କଳ ସମ୍ମିଳନୀର ନେତୃବର୍ଗ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ତାପରେ 5 ଲେଖିବ, ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି ମୁଁ ସେ ପିଲାର ଖିଆପିଆର ବନ୍ଦୋବସ୍ତ କରିଦେଲି। ତାପରେ 6ରେ ଲେଖିବ ଏଇଟା। ତାପରେ 7ରେ ଲେଖିଦେବ 7 ନମ୍ବର ପଏଣ୍ଟଟା ହେଲା। ତ ତାପରେ ଦେଖ, ଶବ୍ଦ ପ୍ରୟୋଗର ରୂପ। ଏହି ପାଠରେ ବ୍ୟବହୃତ ଶବ୍ଦ ନୀତି ଦୀର୍ଘର ଅର୍ଥ ଯାହା ଅତି ଦୀର୍ଘ ନୁହେଁ। ତ ଆମ୍ଭେ ଏହି ଶବ୍ଦକୁ ବାକ୍ୟରେ ବ୍ୟବହାର କରିଥାଉ। ତ ଆମ୍ଭେମାନେ ଲେଖିବା ସମୟରେ ଏହିପରି ଶବ୍ଦମାନଙ୍କୁ ଯୋଡ଼ି ଛୋଟ ସଂକ୍ଷେପ କରୁ, ଯାହାଫଳରେ ସମୟ, କାଗଜ ପ୍ରଭୃତି ଅଧିକ ବ୍ୟବହାର ହୁଏ ନାହିଁ। ଏହା ପଢ଼ିବାକୁ ଓ କହିବାକୁ ମଧ୍ୟ ଭଲ ଲାଗେ। ଏହାକୁ ସଂକ୍ଷିପ୍ତୀକରଣ କୁହାଯାଏ। ଏହିପରି କେତେକ ଶବ୍ଦ ପାଠରୁ ଖୋଜି ତାଲିକା କର। ହେଲା, ତ ଦେଖ କ'ଣ କ'ଣ ହେବ। ତ ପାଠରେ ସଂକ୍ଷିପ୍ତୀକରଣ ହୋଇଥିବା ଶବ୍ଦ ଗୁଡ଼ିକ କହୁଛି ଅସହଯୋଗ, ଅବୈତନିକ, ଅବାକେ, ଉଚ୍ଚତମ ଇତ୍ୟାଦି। ତ ତାପରେ ଦେଖ ପାଠର ବାହାରୁ। ତ ପାଠ ବାହାରୁ ରହିଛି, ସ୍ୱତନ୍ତ୍ରତା ଆନ୍ଦୋଳନରେ ଭାଗ ନେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମ ଖାତାରେ ଲେଖ ଆଉ ସେମାନଙ୍କ ବିଷୟରେ ଶ୍ରେଣୀରେ ଆଲୋଚନା କର। ତ ପ୍ରଥମେ ହେଉଛି ମହାତ୍ମା, ସରି, ପ୍ରଥମେ ହେଉଛନ୍ତି ମହାତ୍ମା ଗାନ୍ଧୀ। ତ ସିଏ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ହେଲା, ତ ଏସବୁ ଲେଖିବ। ତ ଏଟାକୁ ଲେଖିଦେବ ତାଙ୍କ ବିଷୟରେ କିଛି, ହେଲା କି ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଅହିଂସା ଓ ସତ୍ୟାଗ୍ରହ ମାଧ୍ୟମରେ ଇଂରେଜମାନଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ତାପରେ ଲେଖିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ତାଙ୍କ ବିଷୟରେ ଏମିତି ଲେଖିପାରିବ। ତାପରେ ଭଗତ ସିଂ, ତାଙ୍କ ବିଷୟରେ ଏମିତି ଲେଖିପାରିବ। ତାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତ ତାଙ୍କ ବିଷୟରେ ଏମିତି ଲେଖିନେବ। ତାପରେ ରାଣୀ ଲକ୍ଷ୍ମୀବାଇ। ତ ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ତ ଏଗୁଡ଼ିକ ଲେଖିନେବ। ହେଲା, ତାପରେ ନିଜ ବାପା ମା ଓ ଅଭିଭାବକଙ୍କ ସହ କଥାବାର୍ତ୍ତା କର। ତାଙ୍କର ଜନ୍ମସ୍ଥାନ, ପ୍ରିୟ ଖାଦ୍ୟ, ରଙ୍ଗ, ଗୀତ, ସ୍ଥାନ, ପିଲାବେଳର ପିଲାଦିନର ସ୍ମୃତି ବିଷୟରେ ପଚାରି ବୁଝାଅ, ତାକୁ ଲେଖ। ହେଲା, ଦେଖ, ଏଗୁଡ଼ିକ ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିନେବ। ହେଲା, ଏସବୁ ତୁମ ନିଜ କାମ ତମେ କରିବ। ତାପରେ ଯେଉଁ ଶବ୍ଦ ସାରଣୀ ରହିଛି, ତ ତାକୁ ତୁମେ ରାଉଣ୍ଡ କରିବ। ଏମିତି ରାଉଣ୍ଡ କରି ଶବ୍ଦ ଗୁଡ଼ିକ ଲେଖିବ।